ସୁବର୍ଣ୍ଣପୁର ଜିଲ୍ଲାରେ ହକି ଖେଳ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜୋସେଫ ଭାଇ, ଯାହାଙ୍କୁ ସାରା ସୁବର୍ଣ୍ଣପୁରରେ ବସ ଗୁଡ଼ିଆ ନାମରେ ପରିଚିତ। ଘର ଉଲୁଣ୍ଡା ବ୍ଲକ ମାଟୁପାଲି ଗାଁରେ। ବୟସ ପ୍ରାୟ 70, ହେଲେ ଆଜି ବି ହକି ଖେଳ ପାଇଁ ତାଙ୍କ ଶରୀର ଓ ମନ ବେଶ୍ ଚଳଚଞ୍ଚଳ। ଦୀର୍ଘ 23 ବର୍ଷ ହେଲା ଉଲୁଣ୍ଡା ବ୍ଲକର ଚଢ଼େଇପଙ୍କ, ଜଉରା ଭଉଁରା, ସିଣ୍ଡୋଲ ଆଦି ପଞ୍ଚାୟତରେ ପ୍ରାୟ 22 ଖଣ୍ଡ ଗାଁର ଯୁବକମାନଙ୍କୁ ହକି ପାଇଁ ଉତ୍ସାହ ଓ ପ୍ରେରଣା ଦେବା ସହ ଟ୍ରେନିଂ ମଧ୍ୟ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକେ ଉଲୁଣ୍ଡା ବ୍ଲକ ଅଞ୍ଚଳକୁ ଆସି ବସବାସ କରିବା ପରେ ଜିଲ୍ଲାରେ ହକି ଖେଳ ପାଇଁ ଆରମ୍ଭ ହୋଇଥିଲା ସେମାନଙ୍କର ଉତ୍ସାହ। ବସ ଗୁଡ଼ିଆ ବାଉଁଶ ବାଡ଼ିରେ ହକି ଷ୍ଟିକ୍ ତିଆରି କରି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆରମ୍ଭ କରିଥିଲେ ନିଜର ଯୋଜନା। ଏଯାଏଁ ଏହି ଅଞ୍ଚଳରେ ପ୍ରାୟ 22 ଗୋଟି ହକି ଟିମ୍ ତିଆରି କରିଥିବା ବେଳେ ହକି ଖେଳ ପାଇଁ ଦକ୍ଷିଣପାଲି ଗାଁରେ ଏକ ସୁନ୍ଦର ଖେଳ ପଡ଼ିଆ ମଧ୍ୟ କରିପାରିଛନ୍ତି। ବିଜୟୀ ଟିମ୍କୁ କୁକୁଡ଼ା, ଖାସି ଆଦି ପୁରସ୍କାର ଦେଇ ଆରମ୍ଭ କରିଥିଲେ ହକି ଟୁର୍ଣ୍ଣାମେଣ୍ଟ। ଏପରିକି ନିଜ ଗାଁ ମାଟୁପାଲିର ଆଖପାଖ ଗାଁରେ ଝିଅମାନଙ୍କୁ ନେଇ ଦୁଇଟି ହକି ଦଳ ମଧ୍ୟ ଗଠନ କରିଛନ୍ତି। ଏହାସହ ରାଜ୍ୟସ୍ତରୀୟ ଅନେକ ହକି ପ୍ରତିଯୋଗିତାରେ ଛୋଟ ପିଲାମାନଙ୍କୁ ନେଇ ନିଜ ଖର୍ଚ୍ଚରେ ଅନେକ ପ୍ରତିଯୋଗିତାକୁ ଯାଇଛନ୍ତି। ତେବେ ଦକ୍ଷିଣପାଲି ଗାଁ ଖେଳ ପଡ଼ିଆକୁ ଏକ ଉନ୍ନତ ଖେଳ ପଡ଼ିଆ ଭାବେ ପରିଣତ କରିବାକୁ ବସ ଗୁଡ଼ିଆ ଦାବି କରିଛନ୍ତି। ଜୀବନର ଅପରାହ୍ନରେ ବି ଆଜି ସେ ହକି ଖେଳରେ ନିଜକୁ ସମର୍ପିତ କରିପାରିଛନ୍ତି। ଜିଲ୍ଲା ହକି ଆସୋସିଏସନ ତରଫରୁ ଆୟୋଜିତ ହକି ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ସମ୍ମାନିତ କରାଯାଉଛି। ଯୁବପିଢ଼ିଙ୍କ ପାଇଁ ବସ ଗୁଡ଼ିଆ ଆଜି ପ୍ରେରଣା ସାଜିଛନ୍ତି।
ଆଜ୍ଞା, ଇ ହକି ଖେଳରେ ଯେ ଆମର ଇ ଶରୀର ମନ ଫ୍ରି ରହିছে, ଏଟା ପୂର୍ବରୁ ମୁଁ ଅଭ୍ୟାସ ଥିଲା। ତା ଲାଗି ମୁଇଁ ଇନେ ଆସିକରି ଗାଁ ମୋରଟା ହେଉଛି ମାଟୁପଲ୍ଲୀ, ଏ ରୋଡ଼ ତ ରାତି ସାମନାତି ଘର ଅଛି। ଆଉର୍ ମୁଇଁ ଇ ପାସର ପିଲାମାନଙ୍କୁ ଜୁଟ କଲି, ଗୋଟେ ବଲ୍ ଆଉର୍ ସେ ବାଁସ ବାଡ଼ିର ବାଡ଼ି ବନାଲି। ତାପରେ ହେନ୍ତା ସେନ୍ତା ଖେଲମା ଆମେ ସପ୍ତାହରେ କମ୍ ସେ କମ୍ ଦୁଃଖ କି ସୁଖ ହେଟା ଜନାବାର ଲାଗି ଆମେ ହକି ଖେଲମା ବୋଲିକରି ମୁଇଁ ଜୁଟ କରଲି।
ବସ୍ ଗୁଡ଼ିଆ ବୋଲିକିରି ବର୍ତ୍ତମାନ ତାଙ୍କୁ ବୋଧେ 72 73 ବର୍ଷ ହେବ, ବୁଢ଼ା ଜଣେ 23 ବର୍ଷ ଧରିକିରି ଏଇ ସୋନପୁରର ଏଇ ଜଙ୍ଗଲ ଭିତରେ ଗୋଟେ ହକି ଟୁର୍ଣ୍ଣାମେଣ୍ଟ କରୁଛି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। କେବଳ ଏଠିକାର ଟିମ୍ ନୁହନ୍ତି, ଝାଡ଼ଖଣ୍ଡ, ଓଡ଼ିଶା, ସୁନ୍ଦରଗଡ଼, ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଏଇ ଟିମ୍ଠୁ ଆସନ୍ତି। 40-50 କିଲୋମିଟର ଦୂରରୁ ପିଲାମାନେ ସାଇକେଲ ଧରିକି ଏଇ ଟୁର୍ଣ୍ଣାମେଣ୍ଟକୁ ଖେଳିବାକୁ ଏଠିକି ଆସିବା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଏଇ ଦକ୍ଷିଣପାଲିକୁ କହିଲି, ଏଇଟା ହେଉଛି ଗୋଟେ ପ୍ରକୃଷ୍ଟ ଜାଗା, କାରଣ ଏଇଟା ଆମର ଜାତୀୟ ଷ୍ଟେଟ୍ ହାଇୱେ 15ରେ ଜଡ଼ିତ। ଏଇଠି 400 ମିଟର ଟ୍ରାକ୍ ହେବାର ଗୋଟେ ଫିଲ୍ଡର ସମ୍ଭାବନା ଅଛି। ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ପରେ ଏଇଠି ଗୋଟେ ଷ୍ଟେଜ୍ ତିଆରି କରିଦେଲେ, ଗୋଟେ ଟ୍ୟୁବୱେଲ୍ ଦେଲେ ଏବଂ ତା ପରଠୁ ଆମର ଆଜ୍ଞା ରାମବାବୁ ଅଛନ୍ତି, ତାଙ୍କର ସହାୟତାରେ ପ୍ରତିବର୍ଷ ଏଇଠି ହକି ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଠୁ ଆମେ ଟିମ୍ ବାହାର କରିକିରି ଷ୍ଟେଟ୍ ଚାମ୍ପିଅନସିପ୍ ନେଲକୋ ହକି କପ୍ ଖେଳିବା ପାଇଁ 8-10 ବର୍ଷ ହେଲା ଆମେ ଆଫିଲିଏସନ୍ କରିକିରି ହକି ଓଡ଼ିଶାରେ ଜଏନ୍ କରିଥିଲୁ।
Bureau report, Nilachal news.